ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ପୁରୀ ସହରର ଏକ ଖାସ୍ ଖବର ଉପରେ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ବାହିନୀର ତତ୍ତ୍ୱାବଧାନରେ ପୁରୀଠାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଟାଉନ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କୁ ଜଣେ ଦକ୍ଷ, କର୍ତ୍ତବ୍ୟନିଷ୍ଠ ସମାଜସେବୀ ଓ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଫିସର ଭାବେ ଉତ୍ତରୀୟ ଓ ଗୋମାତାଙ୍କ ବିଗ୍ରହ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ ଓ ଗୋମାତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କୁସୁମ ମଞ୍ଜରୀ ଦାସ, କୈଳାସ ପାତ୍ର, ଦାମୋଦର ସାମଲ, ଲକ୍ଷ୍ମୀପ୍ରିୟା ଦାସ, ଓମ୍ ସୋମେଶ ପଣ୍ଡା, ଅଭିମନ୍ୟୁ ବେହେରା, ସାବିନ ସାମଲ, ଅନିଲ ମହାନ୍ତି ଓ ବାହିନୀର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ବିଶ୍ୱ ଗୋ ସୁରକ୍ଷା ବାହିନୀର ନଜରରେ ରାଜ୍ୟର ସମସ୍ତ ପୋଲିସ ଅଫିସରମାନଙ୍କ ଉପରେ ଆମର କଡ଼ା ନଜର ଥାଏ। ଏସ୍ପି ଅପ୍ ଟୁ ଡିଜି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଆମର କଡ଼ା ନଜର ଥାଏ। ଯେଉଁ କାଟାଗୋରୀ ଅଫିସର ମାନେ ଭଲ କାମ କରନ୍ତି ଆଉ ସାଧାରଣତଃ ଗୋ ସୁରକ୍ଷା ଉପରେ ଦୀର୍ଘ ଦିନ ଧରି କାର୍ଯ୍ୟ କରନ୍ତି ଆଉ ଆଇନଗତ ଭାବରେ, ମୁଁ ଜଣେ ହିନ୍ଦୁ ହେଲେ ବି ମୁଁ କହୁନି ଯେ ବେଆଇନ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ, ବେଆଇନ ଗୋ ଚାଲାଣ କହିଲେ ସାରା ରାଜ୍ୟରେ ସବୁ ଜାଗାରେ ଚାଲେ, କିନ୍ତୁ ସଚ୍ଚୋଟ ଅଫିସର ମାନେ ତାକୁ କଡ଼ା ବିରୋଧ କରନ୍ତି। ଆଇନଗତ ଭାବରେ ସେମାନଙ୍କ ବିରୁଦ୍ଧ ଦୃଢ଼, ଯେଉଁମାନେ ବେଆଇନ ଗୋଚାଲାଣ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କିନ୍ତୁ ଆଜି ଆମ ରାଜ୍ୟରେ ସେଇଭଳି ଜଣେ ଦକ୍ଷ ଅଫିସରଙ୍କର ଆମେ ନାଁ ପାଇଥିଲୁ। ତାଙ୍କ ପାଇଁ ଆମେ ମଧ୍ୟ ଇନକ୍ୱାରି କରିଥିଲୁ। ଇନକ୍ୱାରିରେ ସକ୍ସେସ୍ ହେଲା ପରେ ଆଜି ପୁରୀ ଟାଉନ, ପୁରୀ ଜିଲ୍ଲାର ପୁରୀ ଟାଉନ ଥାନା ପୋଲିସ ଅଫିସର ସୁନୀଲ କୁମାର ପ୍ରଧାନଙ୍କୁ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ସମ୍ବର୍ଦ୍ଧିତ କରାଗଲା। କାହିଁକି ସେ ଜଣେ ସଚ୍ଚୋଟ ଅଫିସର ଏବଂ ତାଙ୍କର ପିତାମାତା ଦୁଇ ଜଣ ନିଶ୍ଚିତ ଭାବରେ ଭଲ ଏବଂ ମୁଁ ଯାହା ଆମ କତିରେ ତଥ୍ୟ ପହଞ୍ଚି, ସେ ବି ମଧ୍ୟ ରିଟାୟାର୍ଡ ଟିଚର ପର୍ସନ। ସେ ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ତାଙ୍କର ପିତାମାତା। ସେଇଭଳି ଯୋଗ୍ୟ ସନ୍ତାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଧନ୍ୟ ମନେ କରିବା ସହିତ ତାଙ୍କର ମନୋବଳକୁ ଆହୁରି ଆମେ ଉତ୍ସାହିତ କଲୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏବଂ ଗୋମାତାଙ୍କର ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଏଇଭଳି ରାଜ୍ୟରେ ସମସ୍ତ ସଚ୍ଚୋଟ ଅଫିସରମାନେ ଆସନ୍ତୁ, ନ୍ୟାୟ, ନିଷ୍ଠା ଏବଂ ତତ୍ପରତା ସହିତ ରାଜ୍ୟବାସୀଙ୍କର ସେବା କାର୍ଯ୍ୟ କରନ୍ତୁ, ଗୋମାତାଙ୍କର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ। ତାଙ୍କର ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏବଂ ଗୋମାତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ସମ୍ବର୍ଦ୍ଧିତ ହେଇଥିବାରୁ ସୁନୀଲ କୁମାର ପ୍ରଧାନଙ୍କୁ ଆମେ ଚିର ନମସ୍ୟ ଜଣାଉଛୁ। ଏତିକି ଆଜି ଆମର ଏଇଠିକାର କାର୍ଯ୍ୟକ୍ରମ। ଜୟ ଗୋମାତା।